ଜୟ ଜଗନ୍ନାଥ। ଝୁଲିବେ ତ ଆଜ କୁଞ୍ଜେ ବରଜ ରାଜ, ଭୁଲି ନ ଯିବ କେ ଚାହିଁ ଗୋ। ଶୁକ ସାରି କପୋତ ମୟୂର ପାରାବତ, ରଟିବେ ଚିତ୍ତ ରସାଇ ଗୋ। କେଦେଇ ହୁଳହୁଳି ବ୍ରଜ ବାଳିକା ଦୋଳି ଦେଉଥିବେ ଦୋହଲାଇ ଗୋ। କି ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଝୁଲଣ ପର୍ବ ଏବଂ ଝୁଲଣ କୁଞ୍ଜ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ପବିତ୍ର ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଅତୀବ ଧୁମଧାମରେ ଅନୁଷ୍ଠିତ ହୁଏ। ତେବେ ମହାପ୍ରଭୁଙ୍କର ଯେଉଁ 12 ମାସରେ 13 ଜାତ, ମଞ୍ଚ ସ୍ନାନଂ ରଥବର ଗତି ଶୟନଂ ଚାୟନେ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହାକ୍ଷୟ ପୁଣ୍ୟ ତୃତୀୟା ଚୈତଯାତ୍ରା ବିଧି ନିଗଦିତା ଦ୍ୱାଦଶୀତି ନରେନ୍ଦ୍ର। ଶ୍ରୀଜଗନ୍ନାଥ ସଂସ୍କୃତି ପରମ୍ପରାରେ ଯେଉଁ ଦ୍ୱାଦଶ ଯାତ୍ରାର ବ୍ୟବସ୍ଥା ରହିଛି, ତା ସହିତ ଶ୍ରୀମନ୍ଦିର ପ୍ରତିଷ୍ଠା ଦିବସ ବୈଶାଖ ଶୁକ୍ଳ ଅଷ୍ଟମୀ, ନୀଳାଦ୍ରି ମହୋଦୟାଷ୍ଟମୀ, ଏ ତ୍ରୟୋଦଶ ଯାତ୍ରାର ବ୍ୟବସ୍ଥା ଏବଂ 27ଟି ଯାତ୍ରାର ଉପଯାତ୍ରା ଏବଂ 108ଟି ପର୍ବପର୍ବାଣୀ। ଏ 148ଟି ପର୍ବପର୍ବାଣୀ ମଧ୍ୟରେ ମହାପ୍ରଭୁଙ୍କର ତ୍ରୟୋଦଶ ଯାତ୍ରାକୁ ଛାଡ଼ି ଯେତେ ସବୁ ଉପଯାତ୍ରା ରହିଛି, ପାଖାପାଖି 27ଟି ଉପଯାତ୍ରା, ତନ୍ମଧ୍ୟରୁ ଗୋଟିଏ ପ୍ରମୁଖ ଉପଯାତ୍ରା ହେଉଛି ମହାପ୍ରଭୁଙ୍କର ଝୁଲଣ ଯାତ୍ରା ବା ଝୁଲଣ ଯାତ, ବା ଯାହାକୁ ଅନ୍ୟ ଅର୍ଥରେ ମଧ୍ୟ ହିନ୍ଦୋଳ ଉତ୍ସବ ବା ହିନ୍ଦୋଳ ଯାତ୍ରା ବୋଲି କୁହାଯାଏ। ବର୍ଷା ଋତୁର ସମୟ ଆମେ ଜାଣିଛେ, ଆଷାଢ଼ ଶ୍ରାବଣ ମାସରେ ଅବିରତ ଭାବରେ ବାରିଧାରା ବର୍ଷଣ ହେଉଥାଏ। ବର୍ଷା ଋତୁରେ ପ୍ରାବୃତ ରସକୁ ଆଧାର କରି ମହାପ୍ରଭୁ ଯେତେବେଳେ ଦ୍ୱାପର ଯୁଗରେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପରେ ମାନମୟୀ ରାସେଶ୍ୱରୀ ଶ୍ରୀରାଧାଙ୍କ ସହିତ ବ୍ରଜ ବୃନ୍ଦାବନର ଘଞ୍ଚ ଅରଣ୍ୟ ମଧ୍ୟରେ ସମସ୍ତ ଗୋପୀ ଗୋପାଙ୍ଗନା ମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଯେତେବେଳେ ରସ ରାସଲୀଳା କରୁଥିଲେ, ଯେତେବେଳେ ପରମ ପ୍ରେମମୟ ପ୍ରଭୁ ଶ୍ରୀକୃଷ୍ଣ ପରମ ପ୍ରେମମୟୀ ଶ୍ରୀରାଧାଙ୍କ ସହିତ ସମସ୍ତ ଗୋପାଙ୍ଗନାମାନଙ୍କ ଦ୍ୱାରା ବେଷ୍ଟିତ ହୋଇ ଆନନ୍ଦରେ ନୃତ୍ୟ କରୁଥିଲେ, ରସରାସର ପରିବେଷଣ କରୁଥିଲେ, କାରଣ ସିଏ ହେଉଛନ୍ତି ସ୍ୱୟଂ ରସୋ ସହ। ବେଦ ଯାହାଙ୍କୁ କହନ୍ତି ନେତି ନେତି, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସିଏ ତାଙ୍କର ମଧ୍ୟ ରସ ପ୍ରେମ ଭକ୍ତି ଦ୍ୱାରା ସମଗ୍ର ବିଶ୍ୱକୁ ରସାଳିତ କରିଛନ୍ତି। ତେଣୁ ସେଇ ରସ ରାସ ସ୍ରଷ୍ଟା, ପରମ ପ୍ରେମିକ ପ୍ରବର, ପରମ ରସିକ ପ୍ରବର ସେହି ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ, ଯିଏ ମହାପ୍ରଭୁଙ୍କର ଗୋଟିଏ ଅଂଶ ସ୍ୱରୂପ ବୋଲି ଆମେ କହିବା, କାରଣ ମହାପ୍ରଭୁ ହେଉଛନ୍ତି 16 କଳା, ସିଏ ହେଉଛନ୍ତି ପୂର୍ଣ୍ଣାବତାରୀ ଏବଂ ତାଙ୍କର ଗୋଟିଏ ଅବତାର ହେଉଛନ୍ତି ଦ୍ୱାପର ଯୁଗରେ ସ୍ୱୟଂ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ନ୍ୟାୟରେ ପ୍ରଭୁ ଶ୍ରୀକୃଷ୍ଣ। ତେଣୁ ଯେତେବେଳେ ଶ୍ରାବଣ ମାସରେ ସିଏ ଗୋପାଙ୍ଗନାମାନଙ୍କ ସହିତ ପ୍ରାବୃତ ରସରେ ଲିପ୍ତ ରହିଛନ୍ତି, ସେହି ସ୍ମୃତିକୁ ଅଙ୍ଗୀକାର କରି, ସେହି ରସ ରାସଲୀଳା କଥାକୁ ଆଧାର କରି ଏପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପବିତ୍ର ଝୁଲଣ ଯାତ ଅନୁଷ୍ଠିତ ହେଉଛି ଏବଂ ଶ୍ରାବଣ ଶୁକ୍ଳ ଦଶମୀରୁ ପ୍ରତିପଦା ପର୍ଯ୍ୟନ୍ତ ଦୀର୍ଘ 7 ଦିନ, 7 ଦିନ ବ୍ୟାପୀ ଶ୍ରୀମନ୍ଦିରରେ ଖୁବ୍ ଧୁମଧାମରେ ମହାପ୍ରଭୁଙ୍କର ଝୁଲଣ ଯାତ ଅନୁଷ୍ଠିତ ହୋଇଥାଏ। ତେବେ ଯଦିଓ କେବେ ଏହା ଶ୍ରୀମନ୍ଦିରରେ ଆରମ୍ଭ ହେଲା ସେ ସମ୍ପର୍କରେ କୌଣସି ଲିଖିତ ପ୍ରମାଣ ନାହିଁ, ତେବେ ମାଦଳା ପାଞ୍ଜିରୁ ଯାହା ଜଣାଯାଏ, ସପ୍ତଦଶ ଶତାବ୍ଦୀରୁ ମହାପ୍ରଭୁଙ୍କର ହିଁ ଝୁଲଣ ଯାତ୍ରାର ଆରମ୍ଭ ହୋଇଛି। ଏବଂ କେହି କେହି ମଧ୍ୟ ଗବେଷକମାନେ କହନ୍ତି 1550ରୁ 1560 ମଧ୍ୟରେ ରାୟ ରାମାନନ୍ଦଙ୍କ ପ୍ରଭାବରେ ପ୍ରଥମେ ଶ୍ରୀମନ୍ଦିରର ଭିତର ବେଢ଼ାରେ ଯେଉଁ ଦେବସଭା ମଣ୍ଡପ ଅଛି, ସେହିଠାରେ ହିଁ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଥିଲା। ପରବର୍ତ୍ତୀ କାଳରେ ସପ୍ତଦଶ ଶତାବ୍ଦୀରେ ବର୍ତ୍ତମାନର ମୁକ୍ତି ମଣ୍ଡପ ଉପରେ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଛି। କେହି କେହି ମଧ୍ୟ କହନ୍ତି ପ୍ରତାପରୁଦ୍ର ଦେବ ଏହାର ଶୁଭାରମ୍ଭ କରିଛନ୍ତି। କେହି ମଧ୍ୟ କହନ୍ତି ଗଜପତି ଦିବ୍ୟସିଂହ ଦେବଙ୍କ ସମୟରୁ ଏହା ଆରମ୍ଭ ହୋଇଛି ଏବଂ ଆହୁରି ମଧ୍ୟ କେହି କେହି କହନ୍ତି ବୀରକେଶର ଦେବ ଏହି ଝୁଲଣ ଯାତ୍ରାର ଆରମ୍ଭ କରିଛନ୍ତି। ତେବେ ନାନାଦି ତର୍କ ମଧ୍ୟରେ, ନାନାଦି ସନ୍ଦେହ ମଧ୍ୟରେ ମଧ୍ୟ ଗୋଟିଏ କଥା ଉପନୀତ ଯେ ଗଜପତି ବୀରକିଶୋର ଦେବଙ୍କ ସମୟରେ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରର ଯେତେ ସବୁ ମଠ ଆଶ୍ରମ ରହିଛି, ସେହିଠାରେ ବର୍ଣ୍ଣାଢ୍ୟ ଭାବରେ ଖୁବ୍ ଧୁମଧାମରେ ମହାପ୍ରଭୁଙ୍କର ଏହି ଝୁଲଣ ଯାତ୍ରା ସପ୍ତଦଶ ଶତାବ୍ଦୀରୁ ହିଁ ଅନୁଷ୍ଠିତ ହୋଇଆସୁଛି।
ଶ୍ରୀକ୍ଷେତ୍ରର ଯେଉଁମାନେ ରହିଛନ୍ତି ଶ୍ରୀମନ୍ଦିରର ପାରମ୍ପରିକ ଚିତ୍ରକର ଏବଂ ସୋଲ କାରିଗର ସେବକ, ସେମାନେ ଦୀର୍ଘ 20-25 ଦିନ ପୂର୍ବରୁ ମହାପ୍ରଭୁଙ୍କର ଏଇ ଯେଉଁ ମୁକ୍ତି ମଣ୍ଡପ ଉପରେ ଗୋଟିଏ ଝୁଲଣ କୁଞ୍ଜ ପ୍ରସ୍ତୁତ କରାଯାଏ ଝୁଲଣ ଯାତ ପାଇଁ, ତାହାକୁ ଖୁବ୍ ସୁନ୍ଦର ଭାବରେ ଓଡ଼ିଶାର ପାରମ୍ପରିକ କଳା ସଂସ୍କୃତି ପରମ୍ପରାର ଯିଏ ପ୍ରତିଭୁ, ସେହି ବିଭବର ଆଧାରରେ କଳା ଭାସ୍କର୍ଯ୍ୟର ନିଦର୍ଶନ ସ୍ୱରୂପ ସୁନ୍ଦର ଭାବରେ ସୋଲ, ଜରି, ଜମ୍ବୁରା ଏସବୁରେ ଗୋଟିଏ ସୁନ୍ଦର ଝୁଲଣ କୁଞ୍ଜକୁ ପ୍ରସ୍ତୁତ କରନ୍ତି। ଦ୍ୱାପର ଯୁଗରେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ବ୍ରଜ ବୃନ୍ଦାବନର ସେ ଘଞ୍ଚ ଅରଣ୍ୟ ମଧ୍ୟରେ ଝୁଲଣ ଜାତ କରୁଥିଲେ, ଝୁଲଣରେ ଝୁଲୁଥିଲେ, ଦୋଳିରେ ଝୁଲୁଥିଲେ, ନାନାଦି ପ୍ରକାର ପୁଷ୍ପ ଲତା ଏଥିରେ ପରିବେଷ୍ଟିତ ହୋଇ। ମାତ୍ର ସେହି ନ୍ୟାୟରେ ଶ୍ରୀମନ୍ଦିରରେ ବିବିଧ ପ୍ରକାର ସଖୀବନ୍ଧ, ପକ୍ଷୀବନ୍ଧ, ହଂସ, ଶୁକ, ଶାରୀ, କପୋତ, ମୟୂର, ପାରାବତ, ବିବିଧ ପ୍ରକାର ପକ୍ଷୀମାନଙ୍କ ଦ୍ୱାରା ଆବୃତ ହୋଇ, ବିବିଧ ପ୍ରକାର ଲଳିତା ବିଶାଖା, ଶ୍ରୀକୃଷ୍ଣଙ୍କର ଯେଉଁ ଯେଉଁମାନେ ସେତେବେଳେ ଦାସୀ ଥିଲେ, ରାଧାଙ୍କର ଯେଉଁ ଯେଉଁମାନେ ଦାସୀ ଥିଲେ, ସଖା ବା ସଖୀ ବୋଲି ଯାହାଙ୍କୁ କୁହାଯାଉଥିଲା, ସମସ୍ତ ପ୍ରକାର ସଖା ସଖୀଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ସମସ୍ତ ପ୍ରକାର ପକ୍ଷୀ, କାରଣ ଜଙ୍ଗଲରେ ଏହି ପ୍ରାବୃତ ରସ ଅନୁଷ୍ଠିତ ହେଉଥିଲା, ତେଣୁ ଜଙ୍ଗଲରେ ଯେଉଁ ଯେଉଁମାନେ ପକ୍ଷୀ ଅଛନ୍ତି ସେ ପକ୍ଷୀମାନଙ୍କୁ ସୁନ୍ଦର ଭାବରେ ସୋଲ, ଜରି, ଜମ୍ବୁରାରେ ନିର୍ମାଣ କରାଯାଏ। ତା ସହିତ ବିବିଧ ପ୍ରକାର କାରୁକାର୍ଯ୍ୟପୂର୍ଣ୍ଣ ସୁନ୍ଦର ଭାବରେ ଝୁଲଣ କୁଞ୍ଜଟିଏ ପୂର୍ବରୁ ପ୍ରସ୍ତୁତ କରାଯାଏ। ଶ୍ରୀମନ୍ଦିରର ଯେଉଁମାନେ ପାରମ୍ପରିକ ସେବକ ଅଛନ୍ତି, ସେମାନେ ଏହାକୁ ପ୍ରସ୍ତୁତ କରନ୍ତି ଏବଂ ପବିତ୍ର ଶ୍ରାବଣ ଶୁକ୍ଳ ଦଶମୀ ଦିନଠାରୁ ମୁକ୍ତି ମଣ୍ଡପ ଉପରେ ଝୁଲଣ କୁଞ୍ଜକୁ ପ୍ରତିଷ୍ଠା କରାଯାଇ ସେହି ଦିନଠାରୁ ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ପ୍ରସିଦ୍ଧ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯିଏ ସ୍ୱୟଂ ରସରାସେଶ୍ୱର, ରସିକ ପ୍ରବର ଚକାଡୋଳା ସିଏ, ଛନ୍ଦ ରସ ମୁହେ ବନ୍ଧା, ତା ଛନ୍ଦେ ଛନ୍ଦକୁ ମିଶା ଅବକତେ ଦୂର ହେବ ସବୁ ବାଧା। କଳାରେ ପ୍ରବୀଣ କାଳିଆ ଠାକୁର ସବୁ କଳା ସାଥେ ଧରି, ଚକା ଆଖିରେ ତା ନିରେଖି ଦେଖୁଛି ଭକ୍ତଙ୍କୁ ଉଦ୍ଧାର କରି। ଭକ୍ତଙ୍କୁ ଉଦ୍ଧାର କରିବା ନିମିତ୍ତ ଲୋକବତୁ ଲୀଳା କୈବଲ୍ୟମ ନ୍ୟାୟରେ ମହାପ୍ରଭୁ ନିଜର ସମସ୍ତ ପ୍ରକାର ଲୀଳାକୁ ପରିବେଷଣ କରାଇଥାନ୍ତି। କାହା ପାଇଁ ନା ତାଙ୍କର ଭକ୍ତମାନଙ୍କ ପାଇଁ। ଭକ୍ତମାନଙ୍କୁ ଆହ୍ଲାଦିତ କରି ମହାପ୍ରଭୁ ନିଜେ ଆହ୍ଲାଦିତ ହୋଇଥାନ୍ତି। ଭକ୍ତମାନଙ୍କର କଲ୍ୟାଣ ନିମିତ୍ତ ଯେପରି ଭାବରେ ବିଭିନ୍ନ ଯୁଗରେ ନାନାଦି ଅବତାର ଧାରଣ କରିଛନ୍ତି, ସେହିପରି ଭାବରେ ନାନାଦି ରସ, ରାସ, ଗୀତ, ଛନ୍ଦ, କଥା, ତତ୍ତ୍ୱ, ନ୍ୟାୟ ଏସବୁରେ ଭକ୍ତମାନଙ୍କୁ ନିଜର ପରମ ଭାବାବେଗରେ ବାନ୍ଧି ରଖିଛନ୍ତି। ଏବଂ ଯେତେବେଳେ ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ, ମହାପ୍ରଭୁଙ୍କର ଯିଏ ଚଳନ୍ତି ପ୍ରତିମା ମଦନ ମୋହନ, ସ୍ୱୟଂ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣଙ୍କ ସ୍ୱରୂପ, ତାଙ୍କ ସହିତ ଶ୍ରୀଦେବୀ ଏବଂ ଭୂଦେବୀ, ଗୋଟିଏ ପାଖରେ ଶ୍ରୀଦେବୀ ମା ମହାଲକ୍ଷ୍ମୀଙ୍କର ସ୍ୱରୂପା, ଗୋଟିଏ ପକ୍ଷରେ ଭୂଦେବୀ ଯିଏ ସ୍ୱୟଂ ବସୁନ୍ଧରା ଧରିତ୍ରୀ ସ୍ୱରୂପା, ସେହି ଦୁଇ ଜଣଙ୍କୁ ନେଇ ପ୍ରଭୁ ମଦନ ମୋହନ ଝୁଲଣ କୁଞ୍ଜରେ ବିଜେ ହୋଇଥାନ୍ତି। ସୁନ୍ଦର ସୁସଜ୍ଜିତ ଭାବରେ ଝୁଲଣ କୁଞ୍ଜ ଏବଂ ସେଇ ଝୁଲଣ ମଧ୍ୟରେ ମଦନ ମୋହନ, ଶ୍ରୀଦେବୀ ଏବଂ ଭୂଦେବୀଙ୍କର ସପ୍ତଦିନ ବ୍ୟାପୀ ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ। ଏବଂ କୁହାଯାଏ ମଧ୍ୟ ଏ ବୈଷ୍ଣବୀୟ ଧାରାର ପ୍ରଭାବରେ ଯେହେତୁ ଶ୍ରୀକ୍ଷେତ୍ରର ନାନାଦି ପ୍ରକାର ବୈଷ୍ଣବ ମଠମାନ ରହିଛି, ମଠ ଆଶ୍ରମମାନଙ୍କରେ ସେହି ଝୁଲଣ ଯାତ ମଧ୍ୟ ଧୁମଧାମରେ ଅନୁଷ୍ଠିତ ହୁଏ। ଏବଂ ସେହି କଥାକୁ ଆଧାର କରି ଚୈତନ୍ୟ ଦେବ ଯେତେବେଳେ ଆସିଥିଲେ ପୁରୀକୁ, ସେହି ଦିନଠାରୁ ସିଏ ଏଇ ଝୁଲଣ ଯାତର ମଧ୍ୟ ଆରମ୍ଭ କରିଥିଲେ ବୋଲି କେହି କେହି ବୈଷ୍ଣବୀୟ ଧାରାରେ ପ୍ରଭାବିତ ହୋଇ ମଧ୍ୟ କହନ୍ତି। ମାତ୍ର ପ୍ରକୃତରେ କେବେ ଆରମ୍ଭ ହୋଇଛି, ଯଦିଓ ସଠିକ୍ ଭାବରେ ତାହା କେହି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, ଗୋଟିଏ କଥା ସତ୍ୟ ଯେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗରେ ସେହି ପରମ ରସରାସର ସମ୍ଭାର, ପରମ ରସରାସ ପ୍ରେମର କଥାକୁ ଆଧାର କରି ବର୍ଷା ଋତୁରେ ଶ୍ରାବଣ ମାସ ଅବିରତ ବାରିଧାରା ବର୍ଷଣ ହେଉଥାଏ। ସେହି ପ୍ରାବୃତ ରସକୁ ପରିବେଷିତ କରିବା ନିମିତ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ। ସେତେବେଳେ ଦ୍ୱାପର ଯୁଗରେ ରାଧାରାଣୀଙ୍କ ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କର ଝୁଲଣ ଯାତ ଅନୁଷ୍ଠିତ ହେଉଥିଲା। ବର୍ତ୍ତମାନ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଯିଏ ମଦନ ମୋହନ ଅଛନ୍ତି, ତାଙ୍କ ସହିତ ଶ୍ରୀଦେବୀ ଏବଂ ଭୂଦେବୀ, ଗୋଟିଏ ସଗୁଣାତ୍ମକ ଶକ୍ତି ଆହ୍ଲାଦିନୀ ଶକ୍ତି, ଗୋଟିଏ ନିର୍ଗୁଣାତ୍ମକ ଶକ୍ତି ପ୍ରକୃତି ସ୍ୱରୂପା। ମଧ୍ୟ ଦେବୀ ପରାତ୍ପରା ଭଗବତୀ ଯେପରି ଭାବରେ ଦେବୀ ସୁଭଦ୍ରା ହେଉଛନ୍ତି ପରାତ୍ପରା ପ୍ରକୃତି ସ୍ୱରୂପା, ସେପରି ମା ବସୁନ୍ଧରା ଭୂଦେବୀ ମଧ୍ୟ ସିଏ ହେଉଛନ୍ତି ପ୍ରକୃତି ସ୍ୱରୂପା। ଉଭୟ ଶକ୍ତିଙ୍କୁ ସଙ୍ଗରେ ଧରି ପ୍ରକୃତିର ନିୟାମକ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନଙ୍କର ପବିତ୍ର ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ। ସ୍ୱତନ୍ତ୍ର ଭାବରେ ମାଣ୍ଡୁଅ ଭୋଗ ସର୍ପାମଣହି ଭାବରେ ମହାପ୍ରଭୁଙ୍କୁ ନିବେଦନ କରାଯାଏ। ଏପଟେ ଝୁଲଣ ମଣ୍ଡପରେ, ମୁକ୍ତି ମଣ୍ଡପରେ ବିବିଧ ପ୍ରକାର ଖଇ, କୋରା, ଫଳ, ବଡ଼ପୁଳି, ସାନପୁଳି, ମାଠପୁଳି ବିବିଧ ପ୍ରକାର ଭୋଗକୁ ସମର୍ପଣ କରାଯାଏ ଏବଂ ଖୁବ୍ ଧୁମଧାମରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହେବା ସହିତ ବିବିଧ ପ୍ରକାର ବୈଷ୍ଣବ ମଠ, ଆଶ୍ରମ ଏବଂ ସମଗ୍ର ଉତ୍କଳରେ, ଏପରିକି ବ୍ରଜ ବୃନ୍ଦାବନରେ, ସମଗ୍ର ଭାରତବର୍ଷରେ ମଧ୍ୟ ଝୁଲଣ ଯାତ୍ରାର ଏହି ସମୟରେ ଅନୁଷ୍ଠିତ ହୋଇଥାଏ, ଯାହା ଭକ୍ତକୁ ମହାପ୍ରଭୁଙ୍କର ସେଇ ପରମ ରସରେ ରାସରେ ବାନ୍ଧି ଦେବା ପାଇଁ ସ୍ୱତଃ ବାଧ୍ୟ କରେ। ସେଇ ମହାପ୍ରଭୁ ପରମ ରସମୟ, ନିଜର ରସରେ ରାସରେ ଛନ୍ଦରେ କଥାରେ ଯିଏ ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି, ଜନ୍ମ ଜନ୍ମାନ୍ତର ଧରି ଭକ୍ତମାନଙ୍କୁ ବାନ୍ଧି ରଖିଛନ୍ତି, ସେହି ପରମ ପ୍ରେମମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ପୂର୍ଣ୍ଣାନନ୍ଦମୟଂ ବ୍ରହ୍ମ ଦାରୁ ବ୍ୟାଜ ଶରୀର ଭୃତ, ତାଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଓଁ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମଃ।